ବସ୍ ଚଲାଇବାକୁ ଆମେ ଅସମର୍ଥ। ଡ୍ରାଇଭର ଠାରୁ ଆରମ୍ଭ କରି ହେଲ୍ପର ନିଜ ଘରୁ ଆସିନାହାନ୍ତି। ଗାଡ଼ି ଚଲାଇବା ପୂର୍ବରୁ ଆମକୁ ଅର୍ଥ ଆବଶ୍ୟକ। ସବୁ ରୁଟ୍ରେ ଏବେ ବସ୍ ଚାଲିପାରିବ ନାହିଁ। ବସ୍ ଚାଲିଲେ ବି ଲୋକେ ହେବେ ନାହିଁ, କାରଣ ଏବେ ବି ହୋଟେଲକୁ ଅନୁମତି ଦେଇନାହାନ୍ତି ସରକାର। ଯାତ୍ରୀ ରହିବେ କେଉଁଠି, ଖାଇବେ କ'ଣ? ଏପରି ସ୍ଥିତିରେ ବସ୍ ଚଲାଇବା ସମ୍ଭବ ନୁହେଁ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବୁଧବାର ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ସଂଘ।
ସରକାର ଗାଡ଼ି ଚଲାଇବାକୁ କହିଥିଲେ, ଆମେ ଅସମର୍ଥ, ଗାଡ଼ି ଚଲେଇ ପାରିବୁ ନାହିଁ। ସରକାର ଆମକୁ ଆଲୋଚନାକୁ ଡାକନ୍ତୁ, ଆମ ଦାବିପତ୍ର ଯେଉଁ ଆମେ ଦେଇଛୁ ତାକୁ କେତେ ଦୂର ଗ୍ରହଣ କଲେ ସେ ବିଷୟରେ ଆଲୋଚନା କରନ୍ତୁ। ଆମର ଏବେ ବୁଧବାର ଦିନ ଅଲ୍ ଓଡ଼ିଶା ମିଟିଂ ଅଛି। ଆମେ ସେଇ ମିଟିଂରେ ସବୁ ସଂଘ ଓଡ଼ିଶା ଯାକର ବସିବ, ଆଲୋଚନା ହେବ, ଯାହା ବାହାରିବ ସେଥିରେ ଆମେ ସରକାରଙ୍କୁ ଜଣାଇବୁ।
ଲକଡାଉନ ଯୋଗୁଁ ବସ୍ କର୍ମଚାରୀ ଅନୁପସ୍ଥିତ ରହିଛନ୍ତି। ବସ୍ ଚଳାଚଳ ଏଥିପାଇଁ ବିଳମ୍ବ ହେଉଛି। ଘରୋଇ ବସ୍ ମାଲିକ ସଂଘର ଦାବି ପ୍ରତି ସରକାର ସଚେତନ ଅଛନ୍ତି। ରୋଡ୍ ଟ୍ୟାକ୍ସ ଛାଡ଼ ପାଇଁ ପ୍ରକ୍ରିୟା ଚାଲିଛି। ଆବଶ୍ୟକ ପଡ଼ିଲେ ଘରୋଇ ବସ୍ ମାଲିକ ସଂଘ ସହିତ ସରକାର ଆଲୋଚନା କରିବେ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ତାଙ୍କର ଯେଉଁ ସବୁ ଷ୍ଟାଫ୍ ସବୁ ଗାଁ ଘରେ ଥିଲେ, ସବୁ ଏଠି ତ ନଥିଲେ। ଯିଏ ଯାହା ଘରୁ ଚାହିଁ ଲକଡାଉନ୍ ପିରିୟଡ଼ରେ ସେମାନେ ପୁଣି ଆସିବେ, ତାଙ୍କୁ ତ ଖବର ଦେବେ, ଆସିବେ, ତେଣୁ ବି ବିଳମ୍ବ ହେଇଥିବ। ଆମେ ତ ତେଣୁ ସେମାନେ ମଧ୍ୟ ବସିକିରି ଆଲୋଚନା କରିବେ, ତାଙ୍କୁ ବି ତ ସମୟ ଟିକେ ଦରକାର। ନିଶ୍ଚିତ ଭାବରେ ଗୋଟେ ବାହାରିବ, ରାସ୍ତା ବାହାରିବ ଏବଂ ମୋର ବିଶ୍ୱାସ ଯେ ଗାଡ଼ି ଖୁବ୍ ଶୀଘ୍ର ସେମାନେ ମଧ୍ୟ ଚଳାଇବା ପାଇଁ ନିଷ୍ପତ୍ତି ନେବେ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।